ଶହ ଶହ ବନ୍ଧୁକ ଧରି ଲୁଚି ରହିଥିଲେ ମାଓବାଦୀ। ଯବାନଙ୍କ ଉପରେ କରିବା ପାଇଁ ଆମ୍ବୁଶ ତିଆରି କରିଥିଲେ। ଯବାନମାନେ ଆସିଥିଲେ ଆକ୍ରମଣ କରିଥାନ୍ତେ, ହେଲେ ଚାରିପଟୁ ଘେରିଗଲେ ହଜାର ହଜାର ଯବାନ। ଜଙ୍ଗଲ ଭିତରେ ଛକି ରହିଥିଲେ ପୁଳା ପୁଳା ମାଓବାଦୀ। ହାତରେ ଧରିଥିଲେ ଶହ ଶହ ବନ୍ଧୁକ, ମାଟି ତଳେ ପୋତିଥିଲେ ଲ୍ୟାଣ୍ଡମାଇନ୍, ତିଆରି କରିଥିଲେ ଯବାନଙ୍କ ପାଇଁ ଚକ୍ରବ୍ୟୁହ। ଯବାନ ଫସିଥିଲେ ଆଉ କେହି ବଞ୍ଚି ନଥାନ୍ତେ। ହେଲେ ଆଗୁଆ ଜଣାପଡ଼ିଗଲା ମାଓବାଦୀଙ୍କର ସବୁ ପ୍ଲାନ୍। ଚାରିପଟୁ ଘେରି କଲେ ଆକ୍ରମଣ। ନିଜ ଜାଲରେ ନିଜେ ଛନ୍ଦି ହୋଇଗଲେ ଶହ ଶହ ମାଓବାଦୀ। ହଁ ଆଜ୍ଞା, କାହାରିକୁ ଆଉ ଛଡ଼ାଯିବ ନାହିଁ। ସବୁ ମାଓବାଦୀମାନଙ୍କୁ ଖୋଜି ଖୋଜି କରାଯିବ ଏନକାଉଣ୍ଟର। ଯାହାର ପରିଣାମ ସ୍ୱରୂପ ପୁଣି ଏକ ମାଓ କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ସୁରକ୍ଷାକର୍ମୀ, ଯେଉଁଥିରୁ ମିଳିଛି ବିପୁଳ ପରିମାଣର ମାରଣାସ୍ତ୍ର। ପୋଲିସ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଶହ ଶହ ବନ୍ଧୁକ ଜବତ ହୋଇଛି। ପୁଳା ପୁଳା ବିସ୍ଫୋରକ ଥିଲା ଯବାନଙ୍କୁ ମାରିବା ପାଇଁ। ପୁରା ପ୍ଲାନ୍ ତିଆରି କରି ରଖିଥିଲେ ମାଓବାଦୀମାନେ। ହେଲେ ସବୁ ପ୍ଲାନ୍ ଏବେ ଭଣ୍ଡୁର ହୋଇଯାଇଛି। ସୂଚନା ମୁତାବିକ 2026 ସୁଦ୍ଧା ପୁରା ଦେଶରୁ ମାଓବାଦୀମାନଙ୍କୁ ମୂଳପୋଛ କରାଯିବ। ଏହାକୁ ନେଇ ଆରମ୍ଭ ହୋଇଛି ମାଓବାଦୀ ବିରୋଧୀ ଅପରେସନ, ଯାହାକୁ ନେଇ ଅବୁଝମାଡ଼ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ସହ ହେଉଛି ମାଓବାଦୀମାନଙ୍କୁ ଏନକାଉଣ୍ଟର। ସୁରାକ ପାଇ ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ଘେରି ଯାଇଥିଲେ ହଜାର ହଜାର ଯବାନ। ନାରାୟଣପୁର ଜିଲ୍ଲାର ଡିଆରଜି ବାହିନୀ, ଏସଟିଏଫ୍ ଓ ଆଇଟିବିପିର ଯବାନମାନେ ମିଳିତ ଭାବରେ କରିଥିଲେ ଆକ୍ରମଣ। ଉଭୟ ପଟୁ ଗୁଳିମାଡ଼ ହୋଇଥିଲା। ଅନେକ ମାଓବାଦୀମାନେ ଟଳି ପଡ଼ିଲେ।
कंपनी एक का एरिया कहलाता है और निब एरिया कहलाता है, तो उस क्षेत्र से हमने सारे सामग्री जब्त की है। उनमें graded weapons as well as जो कंट्री मेड वेपन्स है, वो भी बरामद हुआ है। सबसे इम्पोर्टेंट है एलएमजी, जो बहुत खतरनाक हो सकता है, वो रिकवर करा गया है। साथ में त्रिची और असॉल्ट राइफल AK-47 और इंसास एसएलआर के साथ साथ एक जो इनका जो टीडी टीम है, ये लोग बहुत दिन से एक आरएनडी करना चाह रहे थे, जिसमें ये तीन पाइप को जोड़ के एक लंबा लॉन्चर जैसा कुछ बनाने की प्रयास कर रहे थे, ऐसा पुराने सरेंडर लोगों द्वारा बताया गया था। वो भी इस सर्च ऑपरेशन में हमने ढूंढ निकाला है।
ସେପଟେ ଘଟଣାସ୍ଥଳରୁ ପୁଳା ପୁଳା ବନ୍ଧୁକ ଏବଂ ବିସ୍ଫୋରକ ଜବତ ହୋଇଛି, ଯାହା ମଧ୍ୟରେ ରହିଛି ଏଲ୍ଏମ୍ଜି, AK-47, INSAS, SLR ଓ ଷ୍ଟେନ୍ ଗନ୍। ଲଗାତାର 5 ଦିନ ଧରି ଲାଗି ରହିଥିଲା ଏହି ମାଓବାଦୀ ବିରୋଧୀ ଅପରେସନ। ଏହି ଅପରେସନ ଆଗକୁ ବି ଜାରି ରହିବ, ଯେପର୍ଯ୍ୟନ୍ତ ମାଓବାଦୀମାନଙ୍କର ମୂଳପୋଛ ନ ହୋଇଛି ସେ ପର୍ଯ୍ୟନ୍ତ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।